ନମସ୍କାର, କ୍ୟାରିୟର ପଏଣ୍ଟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟ ମାନଙ୍କରେ ଯେଉଁଭଳି ଭାବରେ ଆମେ କ୍ୟାରିୟରକୁ ନେଇକି ଚର୍ଚ୍ଚା କରୁଥିଲେ, ଏଥର ମଧ୍ୟ ଆପଣମାନଙ୍କ ପାଇଁ ଯେଉଁ ବିଷୟ ରହିଛି, ଏ ବିଷୟ ନିହାତି ପରିବାରର ସଦସ୍ୟ, ତା ଛଡ଼ା ଯେଉଁମାନେ ଏ ବିଷୟ ପ୍ରତି ଆଗ୍ରହ ବା ରୁଚି ରଖିଛନ୍ତି ଏବଂ ଖାସ୍ କରି ଛାତ୍ରମାନେ ଯେଉଁମାନେ ଏକ ନୂଆ ଭବିଷ୍ୟତ ଗଢ଼ିବା ପାଇଁ ଏବେଠୁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଜାଣିବା ଦରକାର। ଆମେ କଥା ହେଉଛେ ଇଞ୍ଜିନିୟରିଂ ବିଷୟରେ। ତେଣୁ କଥା ହେଲା, ବର୍ତ୍ତମାନର ପରୀକ୍ଷା ଋତୁ ତ ଆରମ୍ଭ ହୋଇଯାଇଛି। ସମସ୍ତେ ଯେଉଁମାନେ 10th board ଦେଉଛନ୍ତି ବା +2 ପଢ଼ୁଛନ୍ତି, ସେମାନଙ୍କର ନିଜସ୍ୱ ଗୋଟେ ଗୋଟେ ଭିନ୍ନ ଚିନ୍ତାଧାରା ଥିବ। କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ IAS, ଅଲଗା କଥା। କିନ୍ତୁ ପାଖାପାଖି 30ରୁ 35% ଯେଉଁ ଛାତ୍ରମାନେ ରହନ୍ତି, ସାଧାରଣତଃ ଭାବରେ ସେମାନେ ଇଞ୍ଜିନିୟରିଂକୁ ନିଜର କ୍ୟାରିୟର ଗଢ଼ିବା ପାଇଁ ସବୁବେଳେ ପ୍ରୟାସ ରଖିଥାନ୍ତି। ଏଇଟା ବିଗତ 3-4 ବର୍ଷ ଅନୁଶୀଳନରୁ ଆବଶ୍ୟକ ରହିଛି। ଏବଂ ଇଞ୍ଜିନିୟରିଂ କ'ଣ, ପଢ଼ିଲେ କ'ଣ ହେବ, କେତେ ଦରମା ମିଳିବ, କେଉଁଠି ଚାକିରି ମିଳିବ, କେତେ ପଢ଼ିବାକୁ ପଡ଼ିବ, କେତେ ବର୍ଷର ଏଇଟା କୋର୍ସ, କୋର୍ସ କରିବା ପାଇଁ କ'ଣ କରିବାକୁ ପଡ଼ିବ, ବହୁତ ପ୍ରଶ୍ନ ଛନ୍ଦାଛନ୍ଦି ହେଇକି ରହେ। କିନ୍ତୁ ଆପଣମାନଙ୍କର ଏ ସବୁ ପ୍ରଶ୍ନର ଗୋଟିଏ ସରଳୀକରଣ ଉତ୍ତର ଅଛି, ଯିଏ ଦେବେ ସେ ହେଲେ ସନିକ ବାବୁ, ଯିଏ DTV ଓଡ଼ିଆରେ ଆପଣମାନଙ୍କୁ ବିଗତ ଅଧ୍ୟାୟମାନଙ୍କରେ ବିଭିନ୍ନ କ୍ୟାରିୟର ସମ୍ପର୍କରେ କହି ଆସିଛନ୍ତି। ସନିକ, ଗୋଟେ କଥା ହେଲା, ଇଞ୍ଜିନିୟରିଂ ପାଠ ଜଣେ ପଢ଼ିବ କାହିଁକି?
ପ୍ରତ୍ୟେକଟି ଜିନିଷ ଆମର ପରିଚାଳିତ ହେଉଛି ଲୋକ ଏବଂ ମେସିନାରୀ ଦ୍ୱାରା। ଆଉ ଯେଉଁ ମେସିନାରୀ ଦ୍ୱାରା ଯେଉଁ ହେଉଛି, ଦେଖନ୍ତୁ, ଆଜିର ଦୁନିଆ ଯଦି ଆମେ ଦେଖିବା, ବର୍ତ୍ତମାନ ଟେକ୍ନୋଲୋଜି ଚେଞ୍ଜ ହେଲାଣି। ଟେକ୍ନୋଲୋଜିକାଲ ୱାର୍ଲଡ ଆମେ କହୁଛନ୍ତି, ଯେଉଁଟାକି ଆମେ କହୁଛନ୍ତି ଟେକ୍ନୋଲୋଜିର ଦୁନିଆ। ଆମେ ଘରେ ବସି ରିମୋଟ୍ ଚିପିଲେ ଆମର ଡୋର୍ ଖୋଲୁଛି, ଆମେ ଘରେ ବସି ରିମୋଟ୍ ଚିପିଲେ ଆମର ଏସି ଚାଲୁଛି, ସବୁକିଛି କାମ ହେଉଛି। ଆମେ ଘରେ ବସିକି ଆମେ ଜାଣିପାରୁଛନ୍ତି ଦେଶ ଦୁନିଆର ସବୁକିଛି, ଆମେ ଖବର ମଧ୍ୟ ଆମ ପାଖରେ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଆଜିର ଦୁନିଆ ଏତେ ଡେଭଲପ୍ କିଭଳି କାହିଁକି ହେଲା? ଆଉ ଆଜିର ଦୁନିଆ ଡେଭଲପ୍ ହେବାର ମେନ୍ କାରଣ ହେଲା ଟେକ୍ନୋଲୋଜି। ଆଉ ଟେକ୍ନୋଲୋଜି ପାଇଁ ହିଁ ଆଜି ଦୁନିଆରେ ଆମର ପ୍ରତ୍ୟେକଟି ଜିନିଷ ଆମେ ହାତ ପାହାନ୍ତାରେ ପାଇପାରୁଛନ୍ତି। ଏବଂ ଟେକ୍ନୋଲୋଜି ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଯାହା ଯିଏ ଡେଭଲପ୍ କରୁଛି, ସେଇ ଜିନିଷଟା ହେଲା ଇଞ୍ଜିନିୟରିଂ। ଇଞ୍ଜିନିୟରିଂ ଦୁନିଆକୁ ଆମର ଆଜିର ଦୁନିଆ ଯଦି ଆମେ ଦେଖିବା, ଆଜିର ଦୁନିଆଟାକୁ ଆମେ କହୁଛନ୍ତି IT world କହୁଛନ୍ତି ବା ଆମେ ତାକୁ କହୁଛନ୍ତି ଡିଜିଟାଲ ୱାର୍ଲଡ କହୁଛନ୍ତି।
ଡିଜିଟାଲ।
ଆଉ ବହୁତ କମ୍ ଲୋକଙ୍କ ର ବ୍ୟବହାର କମ୍ ରହୁଛି ଏବଂ ମେସିନାରିଜ ୟୁଟିଲାଇଜେସନ୍ କରୁଛନ୍ତି, ଯେଉଁଟାକି ଆମେ କହୁଛନ୍ତି କ'ଣ ନା ଟେକ୍ନୋଲୋଜି ୟୁଟିଲାଇଜେସନ୍ ଆମେ ଡେଭଲପ୍ କଲେ। ଦେଖନ୍ତୁ, ଯଦି ଆମେ କ୍ୟାରିୟର କ୍ଷେତ୍ରକୁ ଆସିବା, ଆଜିର 21st ସେଞ୍ଚୁରୀରେ ସବୁଠାରୁ ଯଦି ଆମେ ଦେଖିବା ବେଶୀ ଡିମାଣ୍ଡ ଥିବ ଆଉ ବେଶୀ ପିଲା କେଉଁଥିରେ ନିଜର କ୍ୟାରିୟର କରୁଛନ୍ତି ଆଉ ବେଶୀ ପିଲା କେଉଁଥିରେ ଆମର ବେଶୀ ରୋଜଗାରକ୍ଷମ ମଧ୍ୟ ହେଇପାରୁଛନ୍ତି, ସେଇଟା ହେଲା ଆପଣଙ୍କର ଇଞ୍ଜିନିୟରିଂ ଫିଲ୍ଡ। ଆଉ ଇଞ୍ଜିନିୟରିଂଟା ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଜଣେ 10th ପରେ ମଧ୍ୟ ଇଞ୍ଜିନିୟରିଂରେ କ୍ୟାରିୟର କରିପାରିବେ ଏବଂ +2 ପରେ ମଧ୍ୟ ଜଣେ କ୍ୟାରିୟର କରିବେ। 10th ପରେ ଯଦି ଜଣେ କରିବେ, ଯେଉଁଟାକି ଡିପ୍ଲୋମା ଇଞ୍ଜିନିୟରିଂ କରୁଛନ୍ତି, diploma in computer science engineering ହଉ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଛନ୍ତି ଏବଂ +2 ପରେ କରୁଛନ୍ତି କ'ଣ ନା ଆପଣଙ୍କର ବିଟେକ୍ ଇନ୍ ଇଲେକ୍ଟ୍ରିକାଲ ହଉ, ନହେଲେ ମେକାନିକାଲ ଇଞ୍ଜିନିୟର ହଉ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ହଉ, ଏଇସବୁ ଫିଲ୍ଡରେ ସେମାନେ କ୍ୟାରିୟର କରୁଛନ୍ତି।
ସାଧାରଣତଃ ସୈନିକ, କେତେ ପ୍ରକାରର ବିଭାଗ ରହିଛି ଇଞ୍ଜିନିୟରିଂରେ ସାଧାରଣତଃ?
ଦେଖିବା ଯଦି ଆମେ, ସେମିତି ଇଞ୍ଜିନିୟରିଂରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପ୍ରକାରର ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ଆମର ଓଡ଼ିଶାରେ ମଧ୍ୟ ଏଭଳି ବହୁତ ପ୍ରକାର ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ଓଡ଼ିଶାରେ ବର୍ତ୍ତମାନ ଆମର ପର୍ଯ୍ୟନ୍ତ ତାର ଷ୍ଟାର୍ଟ ହେଇନାହିଁ। ଯେମିତିକି ଆମେ ଦେଖିବା ରବର ଟେକ୍ନୋଲୋଜି, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ। ବର୍ତ୍ତମାନ ତ ଓଡ଼ିଶାରେ ଆମର ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଅଛି, ସ୍କୋପ୍ ଅଛି। କିନ୍ତୁ ବହୁତ ଗୁଡ଼ିଏ ପ୍ରକାରର ଟେକ୍ନୋଲୋଜି ଇଞ୍ଜିନିୟରିଂ ଫିଲ୍ଡରେ ଅଛି, ଯେଉଁ ସ୍ପେଶାଲାଇଜେସନ୍, ଯେଉଁଟାକି ଆମର ଓଡ଼ିଶାରେ ମଧ୍ୟ ଦେଖାଯାଉନି। କିନ୍ତୁ ମେଜର ଯଦି ଆମେ ଦେଖିବା, କେଉଁଥିରେ ହାରାହାରି ସବୁଠାରୁ 50ରୁ 80% ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ମାନେ ଯେଉଁ ପ୍ରୋଗ୍ରାମରେ ଏନରୋଲମେଣ୍ଟ କରୁଛନ୍ତି, ସେଗୁଡ଼ାକ ହେଲା ପ୍ରଥମ ସବୁଠାରୁ ଅଧିକା ଡିମାଣ୍ଡ ଥିବା ଆଜିର ଦୁନିଆରେ ସ୍ପେଶାଲାଇଜେସନ୍ ହେଲା computer science engineering, electrical engineering, mechanical engineering, civil engineering ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ। ଏବଂ କିଛି ପିଲା ମଧ୍ୟ କରୁଛନ୍ତି ଆପଣଙ୍କର ମେଟାଲର୍ଜି ଇଞ୍ଜିନିୟରିଂ, ଯେଉଁଟା ମେଟାଲର୍ଜିକାଲ ଇଞ୍ଜିନିୟର ହେଉଛନ୍ତି ଏବଂ କିଛି ମଧ୍ୟ ଚାହୁଁଛନ୍ତି IT ଇଞ୍ଜିନିୟରିଂରେ କରିବା ପାଇଁ। କିନ୍ତୁ ଆମେ ଯଦି ଦେଖିବା, ଏଇସବୁ ଜିନିଷକୁ ଦେଖିବା, ପ୍ରଥମେ ଯଦି ପୁଅ ମେଲ୍ କ୍ୟାଣ୍ଡିଡେଟ୍ ଦେଖିବା ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ଡିଫରେନ୍ସିଏସନ୍ ଦେଖିବା, କେଉଁମାନେ ବେଶୀ ଚୁଜ୍ କରୁଛନ୍ତି କେଉଁ ସ୍ପେଶାଲାଇଜେସନଟାକୁ। ଫିମେଲ୍ କ୍ୟାଣ୍ଡିଡେଟ୍ ସବୁବେଳେ ଆମେ ଦେଖିବା ଯଦି, ସେମାନେ ବେଶୀ ଚୁଜ୍ କରିଥାନ୍ତି ଆପଣଙ୍କର IT ନହେଲେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ। କାହିଁକି ନା ସେଟା ଗୋଟେ ହେଲା ସୋଫିଷ୍ଟିକେଟେଡ୍ ଜବ୍ ତାଙ୍କ ପାଇଁ ଆଉ ସେଫ୍ ଆଣ୍ଡ ସିକ୍ୟୁର। ସେମାନେ କ'ଣ ନା ଆଜିର ଦୁନିଆରେ ଯଦି ଇଣ୍ଡଷ୍ଟ୍ରି ଆମେ ସେଗମେଣ୍ଟ ଦେଖିବା, ଅନ୍ୟ ମେକାନିକାଲ ଇଣ୍ଡଷ୍ଟ୍ରି ହଉ କିମ୍ବା ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେଗମେଣ୍ଟରେ ହଉ, ଏଇସବୁ ଇଣ୍ଡଷ୍ଟ୍ରି ମାନେ କମ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ହାୟର କରିଥାନ୍ତି। ବେଶୀ ସବୁଠାରୁ ଅଧିକା କରିଥାନ୍ତି IT company ମାନେ, ସଫ୍ଟୱେୟାର କମ୍ପାନୀ ମାନେ। ଆଉ ଆଜିର ଦୁନିଆରେ ଯଦି ଦେଖିବା, ଆମର ଇଲେକ୍ଟ୍ରିକାଲ ପାଠ ପଢ଼ନ୍ତୁ କିମ୍ବା ମେକାନିକାଲ ଇଞ୍ଜିନିୟରିଂ କରନ୍ତୁ, କିନ୍ତୁ IT company ମାନଙ୍କରେ ଆପଣ ଜବ୍ କରିବାର ଆପଣଙ୍କର ଯେଉଁ ସ୍କୋପଟା ସବୁଠାରୁ ଅଧିକା ଥାଏ। କାହିଁକି ନା ସେମାନେ ଯେକୌଣସି ସ୍ପେଶାଲାଇଜେସନ୍ କରିଥାନ୍ତୁ, ସେମାନେ IT companies ମାନେ ଆପଣଙ୍କୁ ହାୟାର କରିପାରିବେ ଏବଂ ଆପଣ IT କମ୍ପାନିଜରେ ନିହାତି ଗୋଟେ ଆମେ ଯଦି ଦେଖିବା ଆଭରେଜ ମାସିକ 20ରୁ 25 ହଜାର ଟଙ୍କା ଦରମା ମଧ୍ୟ ଆପଣ ପାଇପାରୁଛନ୍ତି।
ଏଇ ଇଞ୍ଜିନିୟରିଂ କଥା ତ ୟାର ବିସ୍ତୃତ ଭାବରେ ଆପଣ ଆମକୁ ବୁଝେଇଲେ ଅଲଗା କଥା, କିନ୍ତୁ ଗୋଟେ ପିଲା ପଢ଼ିବ କେମିତି? ପଢ଼ିବା ପ୍ରଣାଳୀଟା କେମିତି?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେତେବେଳେ ଆମେ 10th ପରେ ଯଦି ଆମେ ଜଣେ ଚାହୁଁଛି ଇଞ୍ଜିନିୟରିଂ ଫିଲ୍ଡରେ ଆସିବା ପାଇଁ, ଦେଖନ୍ତୁ, ସେମାନେ ଡିପ୍ଲୋମା ଇଞ୍ଜିନିୟରିଂ କରିବେ ଏବଂ ଯଦି ଜଣେ ଚାହୁଁଛନ୍ତି +2 ସରିଲା ପରେ କରିବା ପାଇଁ, ସେମାନେ ବିଟେକ୍ରେ ନିଜର ଏନରୋଲମେଣ୍ଟ କରିପାରିବେ।
+2 ସରିଲା ପରେ।
ଆଉ ବିଟେକ୍ରେ କରିବା ପାଇଁ ହେଲେ ଦେଖନ୍ତୁ, ଆମର +2ରେ ମିନିମମ୍ ଆପଣ ସାଇନ୍ସ ସବଜେକ୍ଟ ନେଇଥିବା ଦରକାର ଏବଂ ସାଇନ୍ସ ନେଇଥିଲେ ଆପଣଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ଏସବୁ ଜିନିଷ ଆଉ ଇଂଲିଶ ଏସବୁ ଜିନିଷକୁ ଆପଣ ପଢ଼ିଥିବା ଦରକାର। ଆପଣଙ୍କର ମିନିମମ୍ ଯଦି ଆମେ ଦେଖିବା ପରସେଣ୍ଟେଜ, 50% ଆମେ +2ରେ ପାଇବା ଦରକାର। ଏବଂ ଯଦି ଆମେ ଦେଖିବା ଭାରତ ସରକାର ଗୋଟେ କୋହଳ ମାନେ ଗୋଟେ ଯଦି ଆମର ପରସେଣ୍ଟେଜରେ କରିଛନ୍ତି, SC, ST ଏବଂ ଫିଜିକାଲ ଚ୍ୟାଲେଞ୍ଜ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 45% minimum entry criteria ରଖିଛନ୍ତି।
ନାଇଁ, ଏଇ ଯୋଉ ଜଣେ +2 ପଢ଼ିଲା ପରେ ଧର ଇଞ୍ଜିନିୟର ହେବାକୁ ଚାହିଁଲା, ସେ କ'ଣ ଡାଇରେକ୍ଟ ଆଡମିସନ କରିବ ନା ଗୋଟେ ପ୍ରୋସେସ ଦେଇକି ଯିବ?
ନାଇଁ, ଦେଖନ୍ତୁ, ଆପଣଙ୍କର ଆଫ୍ଟର +2 ପରେ ତାଙ୍କୁ ଏକ୍ଜାମ ରହୁଛି, ଯେମିତିକି ଆମର ଜେଇଇ ମେନ୍ ଏବଂ ଜେଇଇ ଆଡଭାନ୍ସ ରହୁଛି। ଆଉ ଦେଖନ୍ତୁ, ଦୁଇଟା ଜିନିଷ, JEE Main and JEE Advance ଭିତରେ ଆପଣଙ୍କର ଡିଫରେନ୍ସ ହେଉଛି ଯେ ଯେଉଁମାନେ IIT ପାଇଁ ଚାହୁଁଛନ୍ତି ସେମାନେ ଜେଇଇ ଆଡଭାନ୍ସ ଏକ୍ଜାମ ଦେବେ, ଜେଇଇ ମେନ୍ ଏକ୍ଜାମ ପରେ ଜେଇଇ ଆଡଭାନ୍ସ ଏକ୍ଜାମ ଦେବେ। ଏବଂ ଯେଉଁମାନେ ନର୍ମାଲ ଆପଣଙ୍କର ଇଞ୍ଜିନିୟରିଂ କଲେଜେସ୍ ମାନଙ୍କରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି ଡିମ୍ଡ ୟୁନିଭର୍ସିଟି ମାନଙ୍କରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଜେଇଇ ଆପଣଙ୍କର ମେନ୍ ଏକ୍ଜାମ ଦେଇକି ମଧ୍ୟ ସେମାନେ ନେଇପାରିବେ। ଏବେ ତ ଏଇଟା ସେଣ୍ଟ୍ରାଲାଇଜ୍ ଏକ୍ଜାମ ହେଇଗଲାଣି ଜେଇଇ ମେନ୍। ଏବଂ ଓଡ଼ିଶାରେ ଯେଉଁମାନେ ପିଲାମାନେ ଅଛନ୍ତି, ଓଡ଼ିଶା ସରକାର କ'ଣ କରିଛନ୍ତି ନା ଆମର ଓଜେଇଇ ଗୋଟେ ରଖିଛନ୍ତି, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ତା ଥ୍ରୁରେ ମଧ୍ୟ ଆପଣ ନିଜର ଏକ୍ଜାମ ଦେଇପାରିବେ ଏବଂ ଓଜେଇଇ ତାର ନିଜର କାଉନସିଲିଂ ପ୍ରୋସେସ୍ କରୁଛି ଓଡ଼ିଶା ଲେବୁଲରେ ଏବଂ ଆପଣଙ୍କର ନିଜର ରୁଚି ମୁତାବକ ଆପଣଙ୍କର ବ୍ରାଞ୍ଚ ଆପଣ ଚୁଜ୍ କରିପାରିବେ।
ଆଉ ଗୋଟେ କଥା ହେଲା, କେତେ ବର୍ଷ ଜଣେ ପଢ଼ିବ?
ଦେଖନ୍ତୁ, ଯେଉଁମାନେ +2 ପରେ ଆସୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ତାହା 4 ବର୍ଷର ପାଠ୍ୟକ୍ରମ ବିଟେକ୍। ଏବଂ ଯେଉଁ ପିଲାମାନେ ଆପଣଙ୍କର ଡିପ୍ଲୋମା ପରେ ଲାଟେରାଲ ଏଣ୍ଟ୍ରିରେ ଆପଣଙ୍କର ଆସୁଛନ୍ତି ବିଟେକ୍ କରିବା ପାଇଁ, ଯେଉଁଟାକି ଆମର ଲାଟେରାଲ ଏଣ୍ଟ୍ରି ସ୍କିମ୍ କହୁଛନ୍ତି, ସେମାନେ ଡାଇରେକ୍ଟ ସେକେଣ୍ଡ ଇୟରରୁ ଏଣ୍ଟ୍ରି କରୁଛନ୍ତି। ସେମାନଙ୍କ ପାଇଁ ବିଟେକ୍ର ଯେଉଁ ଆମର ରହୁଛି 3 ଇୟର୍ସର ପ୍ରୋଗ୍ରାମ ସେମାନଙ୍କ ପାଇଁ ରହୁଛି।
ବାର୍ଥଡେ ପାର୍ଟି ହେଉ କି ଅଫିସିଆଲ ପାର୍ଟି, କର୍ପୋରେଟ ଲଞ୍ଚ ହେଉ କି ଡିନର, ମ୍ୟାରେଜ ପାର୍ଟି ହେଉ କି କିଟି ପାର୍ଟି, ଆପଣଙ୍କ ଅର୍ଡର ମିଳିଲେ ତୁରନ୍ତ ମିଳିବ ଉତ୍ତମ ସର୍ଭିସେସ୍। କ୍ଲାଉଡ୍ ନାଇନ୍ କ୍ୟାଟରିଂ ସର୍ଭିସେସ୍। ଯୋଗାଯୋଗ କରନ୍ତୁ HIG 15/3, Housing Board Colony, Chandrasekharpur, Bhubaneswar. Booking ପାଇଁ କଲ୍ କରନ୍ତୁ 9040090300। ଆପଣ ଇମେଲ୍ ମଧ୍ୟ କରିପାରିବେ। ଆମର email address cloud9.2014@gmail.com।
Higher study ପାଇଁ ଜଣେ 4 ବର୍ଷ ଭଲରେ ପଢ଼ିଲା, ହାୟର ଷ୍ଟଡି ପାଇଁ କେଉଁ କେଉଁ ସଂସ୍ଥାନ ଭାରତ ବର୍ଷରେ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଅଛି?
ହାୟର ଷ୍ଟଡି ଯେଉଁମାନେ ଆଫ୍ଟର ଇଞ୍ଜିନିୟରିଂ ପରେ ସେମାନେ ଜବ୍ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି କିଛି ହାୟର ଷ୍ଟଡି କରିବା ପାଇଁ କିମ୍ବା ରିସର୍ଚ୍ଚ ୱାର୍କରେ ଯିବା ପାଇଁ ଚାହୁଁଛନ୍ତି, ଯଦି ଆମେ ଦେଖିବା ମୋଷ୍ଟଲି ଏଇଟା ଆମର IT companies ମାନେ ଦେଉଛନ୍ତି, ଆମର ମ୍ୟାନୁଫ୍ୟାକ୍ଚରିଂ PSU segment ମାନେ ଦେଉଛନ୍ତି। ଯେମିତି ଦେଖିବା ନାଲକୋ ଦେଉଛି, ଆପଣଙ୍କର ଭେଲ୍ ଦେଉଛି, HAL ଦେଉଛନ୍ତି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏମାନେ ଦେଉଛନ୍ତି। ଯଦି ଆମେ ପ୍ରାଇଭେଟ୍ ସେଗମେଣ୍ଟକୁ ଯଦି ଆସିବା, ଦେଖିବା TCS ଦେଉଛି, ଆପଣଙ୍କର ଟାଟା ଷ୍ଟିଲ୍ ଦେଉଛି, ଆପଣଙ୍କର ଇନଫୋସିସ୍ ଦେଉଛନ୍ତି। ଏମାନେ ସବୁ ହାୟର ଷ୍ଟଡି ପାଇଁ ମଧ୍ୟ ପିଲାମାନଙ୍କୁ ସ୍ପନ୍ସର କରୁଛନ୍ତି, ଯେଉଁମାନେ କି ନିଜର ମାଷ୍ଟର ଡିଗ୍ରୀ ମଧ୍ୟ ଯାଇକି ବିଭିନ୍ନ ଜାଗାରେ କରିକି ଆସିପାରିବେ।
ଆଚ୍ଛା, ଏଇ ଯେଉଁ ସଫଳତା ପଛରେ ଜଣଙ୍କର ଅନନ୍ୟ ମାସିକ ଦରମା କେମିତି ରହିବ?
ଦେଖନ୍ତୁ, ଆଜିର ଦୁନିଆରେ ଯଦି ଦେଖିବା, ଗୋଟେ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ପିଲା ମାସିକ ଅନ୍ୟୁନ ଯଦି ଆମେ ନିହାତି ଭାବରେ 20ରୁ 25 ହଜାର ଟଙ୍କା ଦରମା ସେମାନେ ମାର୍କେଟରେ ପାଉଛନ୍ତି। ଆଉ ଏଇଟା ଡିପେଣ୍ଡ କରେ କମ୍ପାନୀ। ବହୁତ ବି ପିଲା ଅଛନ୍ତି ଯେଉଁମାନେ ଫ୍ରେସର ପିଲା ଅଛନ୍ତି, ଯେଉଁମାନେ କି ସପୋଜ ଗୁଗୁଲ ପରେ ଯେଉଁମାନେ ପାଉଛନ୍ତି, ସେମାନଙ୍କର ନିହାତି ମନ୍ଥଲି ସାଲାରୀ ସେମାନଙ୍କର ଗୁଗୁଲ ଯଦି ଦେଖିବା, ଯେମିତି IT କମ୍ପାନୀରେ ଯେଉଁମାନେ ପାଉଛନ୍ତି, ଗୁଗୁଲ ଗୋଟେ ସଂସ୍ଥା ଯେଉଁଟାକି ମାନେ ୱାର୍ଲଡର ନମ୍ବର ୱାନ୍ ଆମେ ଯଦି କହିବା କି IT company ଯଦି କହିବା, ସେଠି ଯେଉଁ ପିଲାମାନେ ଆଫ୍ଟର ଇଞ୍ଜିନିୟରିଂ ପାଉଛନ୍ତି, ମାନେ ତାଙ୍କର ସାଲାରୀ ନିହାତି ଭାବରେ ମାସିକ ଦରମା 1.5 ଲକ୍ଷରୁ ଉର୍ଦ୍ଧ୍ୱ ରହିଥାଏ।
ଗୁଗୁଲ କ'ଣ?
ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ ଆଗଧାଡ଼ିର କମ୍ପାନୀ ମାନେ ଅଛନ୍ତି, IT companies ମାନେ, ଯେଉଁମାନେ କି ପିଲାମାନଙ୍କୁ ହାୟର କରୁଛନ୍ତି ଆଫ୍ଟର ଇଞ୍ଜିନିୟରିଂ, ବହୁତ ଅଧିକା ପରିମାଣର ସାଲାରୀ ସେମାନଙ୍କୁ ଦେଉଛନ୍ତି। ମାସିକ ଦରମା ଯଦି ଆମେ ଦେଖିବା, ନିହାତି ଭାବରେ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ରହୁଛି। ଏବଂ ଯଦି ଆମେ ଗୋଟେ ସାଧାରଣତଃ ଆମେ ଗୋଟେ ଅନ୍ୟାନ୍ୟ ଆଭରେଜ ଦେଖିବା, ତ ନିହାତି ଭାବରେ ଗୋଟେ ପିଲାର ଦରମା 20ରୁ 25 ହଜାର ଟଙ୍କା ଷ୍ଟାର୍ଟିଂ ରହିଥାଏ।
ଏଠି ପ୍ରଶ୍ନ ଉଠେ ଯେ ବିଗତ ଦୁଇଟି ପ୍ରଶ୍ନର ଉତ୍ତର, ପ୍ରଥମ ପ୍ରଶ୍ନର ଉତ୍ତର ହେଲା ଯେ ଯାହା ମୁଁ ଜାଣିବାକୁ ଚାହିଁବି, ଗ୍ରାମାଞ୍ଚଳରେ ଯେଉଁଟାକୁ ରୁରାଲ ସ୍କେଲ୍ ଇଣ୍ଡଷ୍ଟ୍ରି ବୋଲି କୁହାଯାଏ ଏବଂ ଧରନ୍ତୁ କୌଣସି ଗୋଟେ ପିଲାଟେ ମେଟ୍ରିକରେ କମ୍ ମାର୍କ ରଖିଛି ବା +2ରେ ଆଗକୁ ଯାଇପାରିଲା ନାହିଁ ଏବଂ ତାର ଗଭୀର ଭାବରେ ଇଚ୍ଛା ଅଛି ସିଏ ଇଞ୍ଜିନିୟରିଂଟିଏ କରିବ, ତା ପାଇଁ ବାଟ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାର ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ରେ ଆପଣ ଏବଂ ଭାରତ ସରକାର ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ ଯେଉଁ ରଖିଛନ୍ତି, ସେଥିରେ ବର୍ତ୍ତମାନ ଇଞ୍ଜିନିୟରିଂ ଯେଉଁମାନେ ପାଠ ପଢ଼ୁଛନ୍ତି, ଇଣ୍ଟରେଷ୍ଟ ରଖିଛନ୍ତି ସେମାନେ ପାଠ ପଢ଼ିବା ପାଇଁ, ତ ସେଇ ପିଲାମାନଙ୍କୁ ବର୍ତ୍ତମାନ ସେମାନଙ୍କର ଯେଉଁଟାକି ଆମର ଫ୍ରି ଅଫ୍ କଷ୍ଟରେ ବର୍ତ୍ତମାନ ଏଜୁକେସନର ଯେଉଁ ଫିସ୍ଟା, ଟ୍ୟୁସନ୍ ଫିଟା ଯେଉଁଟା ରହୁଛି, ସେଟାକୁ ସେମାନେ ଛାଡ଼ କରିଛନ୍ତି। ଛାଡ଼ କରିଛନ୍ତି ମାନେ କ'ଣ ନା ସେମାନେ ଆଜ୍ ଏ ସ୍କଲାରସିପ୍ ହିସାବରେ ସେମାନେ ଗଭର୍ଣ୍ଣମେଣ୍ଟରୁ ପାଇପାରିବେ ଏବଂ ଡାଇରେକ୍ଟ ସେଇ ଆମାଉଣ୍ଟଟା ପିଲାଙ୍କର ଆକାଉଣ୍ଟକୁ ଆସିବ ଏବଂ ପିଲାମାନେ ସେ ଆମାଉଣ୍ଟଟାକୁ ଡାଇରେକ୍ଟ କଲେଜେସକୁ ଦେଇପାରିବେ। ଆଉ ଯେଉଁଟାକି ଗୋଟେ ପ୍ରଚୁର ପରିମାଣରେ ସେମାନଙ୍କ ପାଇଁ ଗୋଟେ ସ୍କୋପ୍ ଆଉ ଅପରଚ୍ୟୁନିଟିଜ୍ ଆଣୁଛି କି ନିଜକୁ ଇଞ୍ଜିନିୟରିଂ ପାଠ ପଢ଼ିବାରେ ଏକ୍ସପ୍ଲୋର କରିବା ପାଇଁ କିଭଳି ଭାବରେ। ଏବଂ ବହୁତ ଯଦି ଆମେ ଦେଖିବା, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଛି ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ରେ, ସେଥିରେ ଆଜିର ଦୁନିଆରେ ଯଦି ଆମେ ଦେଖିବା, ବହୁତ ପିଲା ଅଛନ୍ତି ଯେଉଁମାନେ କି ବିନା ଋଣରେ ଗଭର୍ଣ୍ଣମେଣ୍ଟରୁ ସ୍କଲାରସିପ୍ ପାଇକି ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି। ଏବଂ ଏଇଠି ମୁଁ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କର ସ୍ୱପ୍ନ ଅଛି ଜଣେ ଇଂଜିନିୟର ହେବା ପାଇଁ, ଗୋଟେ ସଫଳ ଇଂଜିନିୟର ହେବା ପାଇଁ ଯଦି ଚାହୁଁଛନ୍ତି, କେବେ ପଛଘୁଞ୍ଚା ନ ଦେଇ ନିଜର ଯେଉଁ ପାଠ୍ୟକ୍ରମ ପାଇଁ ଯେଉଁ ଅଛି, ଯେତିକି ମିନିମମ୍ କ୍ରାଇଟେରିଆ ରହୁଛି ଆପଣଙ୍କର ପରସେଣ୍ଟେଜ, ସେତିକି କିଭଳି ଭାବରେ ପାଇବେ ତା ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଅଧିକ ଯତ୍ନବାନ ହୁଅନ୍ତୁ କିଭଳି ଭାବରେ ଆପଣଙ୍କର ଯେଉଁ ଜେଇ ଏକ୍ଜାମ୍ ହେଉଛି, ଜେଇ ଏକ୍ଜାମ୍ରେ କିଭଳି ଭାବରେ ଭଲ ର୍ୟାଙ୍କ ରଖି ଗୋଟେ ଭଲ ଇନଷ୍ଟିଟ୍ୟୁସନ୍ ପାଇବା ପାଇଁ। ଏବଂ ଅର୍ଥ କେବେ ହେଲେ ଆପଣଙ୍କ ପାଇଁ ବାର୍ଦ୍ଧକ୍ୟ ସାଜିବ ନାହିଁ, କାହିଁକି ନା ଓଡ଼ିଶା ସରକାର ଏବଂ ଭାରତ ସରକାର ତାଙ୍କର ମିଳିତ ଉଦ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଞ୍ଜିନିୟରିଂରେ ଯେଉଁମାନେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାରର ସ୍କଲାରସିପ୍ ମାଧ୍ୟମରେ ଆପଣଙ୍କର ଟ୍ୟୁସନ୍ ଫିର ପେମେଣ୍ଟ ଦେଉଛନ୍ତି।
ପ୍ରଶ୍ନ ହେଲା, ଯେଉଁ ବିଭିନ୍ନ ସ୍ଥାନରେ ITI ଅଛି, ITI ଆଉ ଇଞ୍ଜିନିୟରିଂ ଭିତରେ ବେସିକ୍ ଡିଫରେନ୍ସ ଅଛି?
ନିହାତି ଭାବରେ। ITIଟା ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଗୋଟେ ଟ୍ରେଡ୍ ଇନଷ୍ଟିଟ୍ୟୁସନ୍, ଯେଉଁମାନେ କି ସେମାନେ ଆପଣଙ୍କର ବିଭିନ୍ନ ପ୍ରକାରର ଟ୍ରେଡ୍ ରହୁଛି, ଯେଉଁଟାକି ଆପଣଙ୍କର ସେ ଇଞ୍ଜିନିୟରିଂ ହେବା ପାଇଁ ହେଲେ ଗୋଟେ ଏଣ୍ଟ୍ରି ଲେବୁଲଟା ସେଇଟା। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ସପୋଜ ITI କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଡିପ୍ଲୋମା କରିପାରିବେ। ସେମାନେ ମଧ୍ୟ ଆପଣଙ୍କର ଯେତେବେଳେ ଡିପ୍ଲୋମା ଆସିକି କରୁଛନ୍ତି, ସେମାନେ ଆପଣଙ୍କର ବିଟେକ୍ ମଧ୍ୟ ସେମାନେ କରିପାରିବେ। ସେମାନଙ୍କୁ ଲାଟରାଲ ଏଣ୍ଟ୍ରିରେ ସେମାନେ ଡିପ୍ଲୋମା ମଧ୍ୟ ଏଣ୍ଟ୍ରି କରିପାରୁଛନ୍ତି। ହଁ, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଏଇଠି କରିବା ପାଇଁ ଚାହୁଁଛି, ଓଜେଇରେ ଆପଣଙ୍କର ଆଉ ଗୋଟେ ନୂଆ ସିଷ୍ଟମ ଅଛି, ଆଫ୍ଟର BSc ପରେ ମଧ୍ୟ ସେମାନେ ଲାଟରାଲ ଏଣ୍ଟ୍ରି ପିଲାମାନେ ଆସିକି ଇଞ୍ଜିନିୟରିଂ କରିପାରିବେ। ସେମାନଙ୍କ ପାଇଁ 3 ବର୍ଷର ପାଠ୍ୟକ୍ରମ ହେଇଥାଏ।
ସୈନିକ, ଏଇଟା ଯଦିଓ ଆମ ବିଷୟବସ୍ତୁର ବାହାରେ, କିନ୍ତୁ ଯେହେତୁ ଗୋଟେ ଆମେ ଆଲୋଚନା କରୁଛେ, ଜାଣିବା ରଖିବା ଦରକାର ଯେ ବିଗତ 4-5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଓଡ଼ିଶାରେ ଇଞ୍ଜିନିୟରିଂ ବିଷୟ ପାଇଁ ଛାତ୍ରମାନେ ଏତେଟା ସ୍ପୃହା ଦେଖୁନାହାନ୍ତି। କାରଣ କ'ଣ ହେଇପାରେ?
ଦେଖନ୍ତୁ, ଆଜିର ଦୁନିଆରେ ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଖୋଲିଗଲାଣି। ଆମ ଓଡ଼ିଶାରେ ବି ଯଦି ଦେଖିବା, ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଖୋଲିଲାଣି। କିନ୍ତୁ ପ୍ରତ୍ୟେକଟି ପିଲାକୁ ମୁଁ ସଜେସନ୍ ଦେବି, ଆପଣ ଯେତେବେଳେ ନିଜର କଲେଜ ଚୁଜ୍ କରୁଛନ୍ତି, କଲେଜର ଭିତ୍ତିଭୂମି ଯାଞ୍ଚ କରନ୍ତୁ ଏବଂ କଲେଜ କିଭଳି ଭାବରେ ପାଠ ପଢ଼ାଯାଉଛି ତା ଉପରେ ଯତ୍ନବାନ ହୁଅନ୍ତୁ ଏବଂ ଫ୍ୟାକଲ୍ଟି କିଭଳି ଭାବରେ ରହୁଛନ୍ତି ଏବଂ ପ୍ଲେସମେଣ୍ଟର ସ୍କୋର କେତେ ଅଛି, ସେସବୁ ପ୍ରତି ଯତ୍ନବାନ ହୁଅନ୍ତୁ। କିନ୍ତୁ ଆଜିର ଦୁନିଆରେ ସବୁଠାରୁ ବଡ଼ ସମସ୍ୟା ଏଇଟା ହେଇଯାଉଛି କି ପିଲାମାନେ ଇଞ୍ଜିନିୟରିଂ ଆଡ଼ମିସନ୍ କରିଦେଉଛନ୍ତି, କିନ୍ତୁ ପାଠ ଠିକ୍ସେ ପଢ଼ୁନାହାନ୍ତି। ଯେଉଁମାନେ କହୁଛନ୍ତି କି ଆମକୁ ଜବ୍ ମିଳୁନି, ନା, ଜବ୍ ଅଛି, କିନ୍ତୁ ଆମେ ସେ ଜବ୍କୁ ପାଇବା ପାଇଁ ହେଲେ ଆମ ପାଖରେ ଯେଉଁ ମିନିମମ୍ କ୍ରାଇଟେରିଆ ରହିବା କଥା, ଯେଉଁ ସ୍କିଲ୍ ରହିବା କଥା, ଯେଉଁ ଆମ ପାଖରେ ଯେଉଁ ଟ୍ୟାଲେଣ୍ଟ ରହିବା କଥା, ସେଇଟା ଆମେ ଆକ୍ୱାୟାର କରିପାରୁନାହାନ୍ତି, ସେଇଟାକୁ ଆମେ ନିଜେ ହାସଲ କରିପାରୁନାହାନ୍ତି। ସେଥିପାଇଁ ଆମେ କିଛିଟା ପିଲା ଜୀବନରେ ସେମାନେ ଇଞ୍ଜିନିୟରିଂ ପାଠ ପଢ଼ିଲା ପରେ ମଧ୍ୟ ଜବ୍ ପାଇପାରିନଥାନ୍ତି।
ଆଉ ଗୋଟେ ଏଥିରେ ପ୍ରଶ୍ନ ଉଠେ, ବିଭିନ୍ନ ସମୟ ମାନେ ସମୟରେ ପିଲାମାନଙ୍କଠୁ ଶୁଣିବାକୁ ମିଳେ, ଯୁବା ଇଞ୍ଜିନିୟରିଂ ଛାତ୍ରମାନଙ୍କ ଠାରୁ ଶୁଣିବାକୁ ମିଳେ ଯେ ଏବେ ମାର୍କେଟ ନାହିଁ। କ'ଣ ଗୋଟେ ପ୍ରଶ୍ନ ଉତ୍ତରରେ ସେମାନେ ଫଟାକ କରି କହନ୍ତି ନା ଏବେ ଗୋଟେ ଇଲେକ୍ଟ୍ରିକାଲ ଯେଉଁ ଇଞ୍ଜିନିୟରିଂର ଆଉ ମାର୍କେଟ ନାହିଁ, ମାର୍କେଟ ଦବିଗଲା। ଏ ମାର୍କେଟଟା କ'ଣ?
ଦେଖନ୍ତୁ, ମୁଁ ଗୋଟେ କହିବି, ଯଦି ମୁଁ ନିଜେ ଇଲେକ୍ଟ୍ରିକାଲ ଇଂଜିନିୟର ଜଣେ, ମୁଁ ବି ଇଞ୍ଜିନିୟରିଂ ପାଠ ପଢ଼ିଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହଉ କିମ୍ବା ମେକାନିକାଲ ଇଞ୍ଜିନିୟରିଂ ହଉ, ସିଭିଲ ଇଞ୍ଜିନିୟରିଂ ହଉ, ଏମାନେ ହେଲେ ସବୁବେଳେ ଏଭରଗ୍ରିନ୍ ବ୍ରାଞ୍ଚ। ଗୋଟେ କନସେପ୍ଟ ଅଛି ଏଭରଗ୍ରିନ୍ ବ୍ରାଞ୍ଚ। ଏଇ ବ୍ରାଞ୍ଚର କେବେ ହେଲେ ଆପଣଙ୍କର ଡିମାଣ୍ଡ କମିବ ନାହିଁ।
ଆଉ ସବୁବେଳେ ଡିମାଣ୍ଡ ରହିଥାଏ। ଆଉ ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିରେ ଆପଣ ଯଦି ଦେଖିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ରିକ୍ୱାରମେଣ୍ଟ ଅଛି, ମେକାନିକାଲ ଇଞ୍ଜିନିୟର ରିକ୍ୱାରମେଣ୍ଟ ଅଛି, ଆପଣଙ୍କର ସିଭିଲ ଇଞ୍ଜିନିୟର ରିକ୍ୱାରମେଣ୍ଟ ଅଛି। ତ ଏମାନେ ହେଲେ ଏଭରଗ୍ରିନ୍ ବ୍ରାଞ୍ଚ। ଏମାନଙ୍କର କେବେ ସୁଯୋଗ ଆଉ ଯେଉଁ ସୁଯୋଗଟା କେବେ କମି ନଥାଏ, ଆଜିର ଦିନରେ ବଢ଼ି ଚାଲିଛି। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିବା ପାଇଁ ଚାହୁଁଛି କି ଯଦି ଆମେ ଦେଖିବା 21st ସେଞ୍ଚୁରୀଟା, ଯଦି ଆମେ ଦେଖିବା, ଗୋଟେ IT world ହେଇଗଲାଣି ବର୍ତ୍ତମାନ। ତ IT ୱାର୍ଲଡରେ ଆମେ କ'ଣ ହେଉଛି ନା ସବୁଠାରୁ ଅଧିକା ଡିମାଣ୍ଡ ରହୁଛି ବର୍ତ୍ତମାନ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚର। ଆଉ ଆଗାମୀ 20ରୁ 30 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ବ୍ରାଞ୍ଚର ଡିମାଣ୍ଡଟା ଅଧିକରୁ ଅଧିକ ରହିବ। ଏବଂ ଏଥିରେ ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ, ସେମାନେ ମଧ୍ୟ ଆଗେଇ ଆସନ୍ତୁ ଏବଂ ଆଜି ହିଁ ଆପଣ ନିଜର ଇଞ୍ଜିନିୟରିଂରେ କ୍ୟାରିୟର କରିବା ପାଇଁ ଆପଣ ସଂକଳ୍ପବଦ୍ଧ ହୁଅନ୍ତୁ ଏବଂ ଗୋଟେ ଭଲ ଇଂଜିନିୟର ହେଇ ବାହାରନ୍ତୁ ଏବଂ ଆଗାମୀ ଦିନରେ ଆପଣ ନିଜେ ମଧ୍ୟ ରୋଜଗାରକ୍ଷମ ହେଇପାରନ୍ତୁ।
ଯେଉଁମାନେ ଇଞ୍ଜିନିୟରିଂରେ ଇଚ୍ଛା ପ୍ରକାଶ କରୁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟରିଂରେ ନିଜର କ୍ୟାରିୟରକୁ ସଫଳ କରିବା ପାଇଁ ଚାହୁଁଛନ୍ତି, ସେମାନେ ବୋଧେ ଆପଣଙ୍କ କଥା ଶୁଣିକି ନିଶ୍ଚିତ ଭାବରେ ଗୋଟେ ସରଳୀକରଣର ସୂତ୍ର ପାଇଥିବେ ଜୀବନରେ ଇଞ୍ଜିନିୟରିଂ ପାଠ ପଢ଼ି କେମିତି ଆଗକୁ ଯିବି। ଆଉ ଯେଉଁମାନଙ୍କ ମନରେ କିଛି ଦ୍ୱନ୍ଦ୍ୱ ବା ଦ୍ୱିଧା ମଧ୍ୟ ଅଛି, ତାହା ବୋଧେ ଆପଣଙ୍କର କଥା ଯଦି ସେମାନେ ଶୁଣିଥିବେ, ତାହେଲେ ମୁଁ ତ ଭାବୁଛି ଯେ ସେଇ ଦ୍ୱନ୍ଦ୍ୱ ବା ଦ୍ୱିଧା ସେଇଟା ମଧ୍ୟ ଦୂରୀଭୂତ ହୋଇଯାଇଥିବ। ଇଞ୍ଜିନିୟରିଂ ପାଠରେ ଯେଉଁ ସଫଳତା ରହିଛି, ତାହା ତ ଆପଣଙ୍କ ହାତ ମୁଠାରେ ଅଛି। କଥା ହେଉଛି ଯେ ଆପଣ ଇଞ୍ଜିନିୟରିଂକୁ କେତେ ଭଲ ପାଉଛନ୍ତି, ଇଞ୍ଜିନିୟରିଂ ପାଠ କେତେ ଜୋରରେ ପଢ଼ୁଛନ୍ତି, କେତେ ପରିଶ୍ରମ କରୁଛନ୍ତି ଏବଂ ଆପଣଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି। ତେଣୁ ପ୍ରତିଥର ଏମିତି କ୍ୟାରିୟରର ଏଇ ଅଧ୍ୟାୟରେ ଆମେ ବିଭିନ୍ନ ବିଷୟ ନେଇ ଆଲୋକପାତ କରିବୁ। ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ବାର୍ଥଡେ ପାର୍ଟି ହେଉ କି ଅଫିସିଆଲ ପାର୍ଟି, କର୍ପୋରେଟ ଲଞ୍ଚ ହେଉ କି ଡିନର, ମ୍ୟାରେଜ ପାର୍ଟି ହେଉ କି କିଟି ପାର୍ଟି, ଆପଣଙ୍କ ଅର୍ଡର ମିଳିଲେ ତୁରନ୍ତ ମିଳିବ ଉତ୍ତମ ସର୍ଭିସେସ୍। କ୍ଲାଉଡ୍ ନାଇନ୍ କ୍ୟାଟରିଂ ସର୍ଭିସେସ୍। ଯୋଗାଯୋଗ କରନ୍ତୁ HIG 15/3, Housing Board Colony, Chandrasekharpur, Bhubaneswar. Booking ପାଇଁ କଲ୍ କରନ୍ତୁ 9040090300। ଆପଣ ଇମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ଆଡ୍ରେସ୍ cloud9.2014@gmail.com।